ଡିଏସ୍ସି ପେପର 1ର ତୃତୀୟ ୟୁନିଟ୍ ଆଦିବାସୀ ସଂସ୍କୃତିର ନୋଟ୍ ଆଲୋଚନା କରିବା। ପ୍ରଥମେ ଦେଖିବା ଓଡ଼ିଶାର ସଂସ୍କୃତି। ଆଗ ମଣିଷ, ତାପରେ ସମାଜ, ତାପରେ ସଂସ୍କୃତି। ମଣିଷ ସଂସ୍କୃତି ନିଜେ ତିଆରି କରେ। ପୁଣି ସମୟ ପରିବର୍ତ୍ତନ ସହିତ ସଂସ୍କୃତିର ନାନାଦି ପରିବର୍ତ୍ତନ ଘଟେ। ପୁରୁଣା ସଂସ୍କୃତି ଭୂମି ଉପରେ ସେ ନୂତନ ସଂସ୍କୃତିକୁ ସୃଷ୍ଟି କରିଛି। ତେଣୁ ସଂସ୍କୃତି ଏକ ସଦା ପ୍ରବାହଯୁକ୍ତ ଏବଂ ସଦା ପ୍ରବାହମାନ ଧାରା। ସଂସ୍କୃତି ସମ୍ପର୍କରେ ଆଲୋଚନା କରି ଚିତ୍ତରଞ୍ଜନ ଦାସ କହିଛନ୍ତି, ଯଦି ସମାଜକୁ ଦେହ ବୋଲି ଧରି ନିଆଯାଏ, ତେବେ ସଂସ୍କୃତିକୁ ତା'ର ଆଖି ବୋଲି ଧରି ନିଆଯାଇଥାଏ। ଯେଉଁ ସବୁ ସାମଗ୍ରୀକୁ ନେଇ କୌଣସି ସମାଜ ରହିଛି, ତାହା ହେଉଛି ସଭ୍ୟତା। ଯାହା ପାଇଁ ମଣିଷ ବଞ୍ଚିଛି, ସେଇଟି ହେଉଛି ମଣିଷର ସଂସ୍କୃତି। ବିଭୂତି ପଟ୍ଟନାୟକ ସଂସ୍କୃତି ସମ୍ବନ୍ଧରେ ଆଲୋଚନା କରି କହିଛନ୍ତି, ସଂସ୍କୃତି ହେଉଛି ପରିବର୍ତ୍ତନଶୀଳ ସମାଜ ଜୀବନର ପ୍ରତିଛବି। ସଭ୍ୟତା ସହିତ ଏହାର କିଛି ସମ୍ପର୍କ ନାହିଁ। ସଭ୍ୟତା ମଣିଷର ବାହ୍ୟ ପରିବର୍ତ୍ତନ ସହ ସମ୍ପୃକ୍ତ। ସଂସ୍କୃତି ମଣିଷର ଅଭ୍ୟନ୍ତରର କଥା। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ହେଉଥିବାରୁ ତେଣୁ ଏହାର ସଂସ୍କୃତି ହେଉଛି ଗ୍ରାମ୍ୟ ବା ପଲ୍ଲୀଭିତ୍ତିକ। ଏହାର ସଂସ୍କୃତି ବିଭିନ୍ନ ପର୍ବପର୍ବାଣୀ, ଓଷାବ୍ରତ ସହିତ ଓତପ୍ରୋତ ଭାବରେ ଜଡ଼ିତ। ବିଭିନ୍ନ ସମୟରେ ଜମିର ଫସଲର ତାଳେ ତାଳେ ଓଡ଼ିଶାର କୃଷକ ପରିବାର ବିଭିନ୍ନ ପର୍ବପର୍ବାଣୀ ପାଳିତ କରେ। 12 ବ୍ରତ, 13 ପର୍ବ, 24 ଏକାଦଶୀ ଓ ଆହୁରି ଅନେକ ଛୋଟ ବଡ଼ ଓଷା ଓଡ଼ିଶାବାସୀ ବହୁ ଆଗ୍ରହ ଓ ଭକ୍ତି ସହକାରେ ପାଳନ କରନ୍ତି। ଗ୍ରାମ୍ୟ ସଂସ୍କୃତିର ଅନ୍ୟ ଏକ ବିଶିଷ୍ଟ ଦିଗ ହେଲା ସଂଗଠନ ଓ ଏକତା। ଏକ ମନ ଓ ଏକ ହୃଦୟରେ ଗ୍ରାମବାସୀଗଣ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମିଳିତ ହୋଇ ପାଳନ କରିଥାନ୍ତି। ଆଦିବାସୀମାନଙ୍କ ସମାଜ ଓ ସଂସ୍କୃତି ସଭ୍ୟ ସମାଜଠାରୁ ଭିନ୍ନ। ଆଦିବାସୀ ସମାଜରେ ବହୁ ଜାତି ରହିଛି। ପ୍ରତ୍ୟେକ ଜାତିର ଓଷା ସ୍ୱତନ୍ତ୍ର।
ଭାଷା।
ଏମାନଙ୍କ ସମ୍ପୂର୍ଣ୍ଣ ଜୀବନ ପ୍ରକୃତି ଉପରେ ନିର୍ଭରଶୀଳ। ଏଣୁ ବୃକ୍ଷ, ପର୍ବତ ଆଦିକୁ ଏମାନେ ଦେବତା ଭଳି ମାନ୍ୟ କରିଥାନ୍ତି। ଏଥିପାଇଁ ସେମାନେ ପାହାଡ଼ ଓ ଜମିରେ ଫସଲ ଫଳାନ୍ତି। ଏମାନେ ଜଙ୍ଗଲରେ ରହୁଥିବାରୁ ବିଭିନ୍ନ ଅସ୍ତ୍ରଶସ୍ତ୍ରର ବ୍ୟବହାର ମଧ୍ୟ କରିଥାନ୍ତି। ଏମାନଙ୍କର ଜନ୍ମ, ସଂସ୍କାର, ବିବାହ ପ୍ରଥା, ପର୍ବପର୍ବାଣୀ, ଉତ୍ସବ, ମୃତ୍ୟୁ, ବିଶ୍ୱାସ ଆଦି ସଭ୍ୟ ସମାଜଠାରୁ ଭିନ୍ନ। ଏମାନେ ଅତି ଦୁର୍ଗମ ଅଞ୍ଚଳରେ ବସବାସ କରନ୍ତି। ବିଭିନ୍ନ ଦେବାଦେବୀଙ୍କୁ ପୂଜା କଲେ ଏମାନଙ୍କ ସଙ୍କଟ ଦୂର ହୋଇଥାଏ ବୋଲି ବିଶ୍ୱାସ କରିଥାନ୍ତି। ମୃତ୍ୟୁ ପରେ ସ୍ୱର୍ଗ ନର୍କର କାମନା ଉପରେ ବିଶ୍ୱାସ କରିଥାନ୍ତି। ଏମାନଙ୍କ ଦେହ ଖରାପ ହେଲେ ତନ୍ତ୍ର, ମନ୍ତ୍ର ଓ ଗୁଣିଗାରେଡ଼ି ଉପରେ ବିଶ୍ୱାସ କରନ୍ତି। ଏମାନେ ସରଳ ସ୍ୱଭାବର ଏବଂ ସଚ୍ଚୋଟ। ଏମାନଙ୍କର ନ୍ୟାୟ ନିବାରଣ ପାଇଁ ନିଜସ୍ୱ ସ୍ୱତନ୍ତ୍ର ପଞ୍ଚାୟତମାନ ଥାଏ। ପଞ୍ଚାୟତର ନିଷ୍ପତ୍ତିକୁ ଶେଷ ନିଷ୍ପତ୍ତି ଭାବରେ ଗ୍ରହଣ କରାଯାଏ। ପଞ୍ଚାୟତର ମୁଖିଆ ସମ୍ପୂର୍ଣ୍ଣ ସମାଜ ଉପରେ ନିୟନ୍ତ୍ରଣ ରଖନ୍ତି। ଏବେ ଆମେ ଦେଖିବା ଆଦିବାସୀର ସଂଜ୍ଞା। ଆଦିମ ଜାତି ରୂପେ ବାସ କରି ଆସୁଥିବା ଅଧିବାସୀମାନେ ହିଁ ଆଦିବାସୀ। ଆଦିବାସୀ ଏକ ସଂଜ୍ଞାବାଚୀ ଶବ୍ଦ। ଏହାର ମୂଳ ଶବ୍ଦ ହେଉଛି ଆଦିବାସ। ଏହି ଶବ୍ଦଟି ଆଦି ଯୁକ୍ତ ବାସ, ଆଦିବାସରୁ ଆସିଛି। ଆଦିର ଅର୍ଥ ପ୍ରଥମ ଓ ବାସର ଅର୍ଥ ନିବାସ। ଆଦିବାସରେ ଇନ୍ ପ୍ରତ୍ୟୟ ଯୋଗ ହୋଇ ଆଦିବାସୀ ଶବ୍ଦଟି ସୃଷ୍ଟି ହୋଇଛି। ଏହାର ଅର୍ଥ କୌଣସି ଦେଶର ମୂଳ ନିବାସୀ ବା ଆଦିବାସୀ। ଭାରତବର୍ଷରେ ଆଦିବାସୀ ଶବ୍ଦର ନାମକର୍ତ୍ତା ଠକ୍କର ବାପା। ଆଦିବାସୀମାନେ ପୂର୍ବରୁ ଶବର, ନିଷାଦ, ଜଙ୍ଗଲୀ, ବନ୍ୟ ଜନଜାତି, ବନପୁତ୍ର, ଗିରିଜନ ଆଦି ନାମରେ ପରିଚିତ ଥିଲେ। ଆର୍ଯ୍ୟମାନେ ଭାରତବର୍ଷକୁ ଆସିବା ପୂର୍ବରୁ ବାସ କରୁଥିବା ନିବାସୀ ହିଁ ଭାରତର ଆଦିବାସୀ। ନୂତନ ତତ୍ତ୍ୱବିତ୍ ଭାଷାକୋଷରୁ ଜଣାଯାଏ ଯେ ଆଦିବାସୀ ଶବ୍ଦର ଅର୍ଥ ହେଲା ଏକାଦିକ୍ରମେ ଏକ ଭାଷା, ଏକ ସଂସ୍କୃତି ଓ ଏକ ସାମାଜିକ ଜୀବନର ମୂଳଦୁଆ ଉପରେ ପ୍ରତିଷ୍ଠିତ ଗୋଷ୍ଠୀ। ଡକ୍ଟର ରଘୁନାଥ ମେହେର ଆଦିବାସୀ ପୁସ୍ତକ ସମ୍ପର୍କରେ ମତ ଦିଅନ୍ତି, ଆଦିବାସୀ ଶବ୍ଦର ସାଧାରଣ ଅର୍ଥ ହେଉଛି ଆଦିକାଳରୁ ବସବାସ କରୁଥିବା ଲୋକେ ବା ଜାତି ସମୂହ। ଆଦିବାସୀମାନଙ୍କ ସୃଷ୍ଟି। ଆଦିବାସୀ ମାନଙ୍କ ମଧ୍ୟରେ ପ୍ରଚଳିତ ଏକ କିମ୍ବଦନ୍ତୀ ଅନୁସାରେ ସୃଷ୍ଟିକର୍ତ୍ତା ଭଗବାନ ପ୍ରଥମେ ପୃଥିବୀରେ ଦୁଇଟି ମଣିଷ ଶିଶୁ ସୃଷ୍ଟି କଲେ। ତହିଁରୁ ଜଣେ ପୁରୁଷ ଓ ଅନ୍ୟ ଜଣେ ସ୍ତ୍ରୀ। ଆଦିବାସୀମାନଙ୍କ ମତରେ ସେ ଦୁହେଁ ହେଲେ ଆଦିମାତା ଓ ଆଦିପୁରୁଷ। କାଳକ୍ରମେ ସେମାନଙ୍କ ଔରସରୁ ସନ୍ତାନମାନେ ଜନ୍ମ ହୋଇ ବଂଶବୃଦ୍ଧି କଲେ। ଲୋକ ସଂଖ୍ୟା ବଢ଼ିବା ଯୋଗୁଁ ଖାଦ୍ୟର ଅଭାବ ଯୋଗୁଁ ବଣ ଜଙ୍ଗଲରେ ବୁଲିଲେ। ଯେଉଁମାନେ ବଣ ଜଙ୍ଗଲରେ ବୁଲିଲେ, ସେମାନଙ୍କୁ ଆଦିବାସୀ କୁହାଗଲା। ଓଡ଼ିଶାର ଆଦିବାସୀ ସଂସ୍କୃତି। ଆମ ରାଜ୍ୟରେ 62ଟି ଆଦିବାସୀ ଗୋଷ୍ଠୀ ଅଛନ୍ତି। ଏମାନେ ପାହାଡ଼, ଜଙ୍ଗଲ, ପର୍ବତ ଓ ଅତ୍ୟନ୍ତ ଦୁର୍ଗମ ଅଞ୍ଚଳରେ ବସବାସ କରନ୍ତି। ଜଙ୍ଗଲରୁ ସେମାନେ ଫଳମୂଳ, ଖାଦ୍ୟ, କାଠ ସଂଗ୍ରହ କରନ୍ତି। ପାହାଡ଼ିଆ ଜମିରେ ବିଭିନ୍ନ ଫସଲ ଚାଷ କରନ୍ତି। ବନଜାତ ପଦାର୍ଥ ସଂଗ୍ରହ କରି ହାଟ ବଜାରରେ ବିକ୍ରି କରି କିଛି ଅର୍ଥ ଉପାର୍ଜନ କରିଥାନ୍ତି। ମୋଟ ଓଡ଼ିଶାର ଲୋକସଂଖ୍ୟାର ଶତକଡ଼ା 22 ଭାଗ ଲୋକ ଆଦିବାସୀ ସମ୍ପ୍ରଦାୟର ଅଟନ୍ତି। ଓଡ଼ିଶାରେ ଆଦିବାସୀ ବହୁଳ ଜିଲ୍ଲା ହେଲା ସୁନ୍ଦରଗଡ଼, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କେନ୍ଦୁଝର ଓ ମୟୂରଭଞ୍ଜ। ଆଦିବାସୀ ସମାଜ ଅତି ଶୃଙ୍ଖଳିତ ଅନୁଷ୍ଠାନ। ଆଦିବାସୀମାନେ ସାଧାରଣତଃ ଶିଷ୍ଟାଚାର ଓ ଅନୁଶାସନ ପ୍ରିୟ। ସେମାନଙ୍କ ଜୀବନଶୈଳୀ ଅତି ସରଳ ଓ ନିରଳସ। ସେମାନେ ଧୈର୍ଯ୍ୟବାନ ଓ ସ୍ଥିତପ୍ରଜ୍ଞ। ଅନ୍ୟର ଅନିଷ୍ଟ ସେମାନେ ଚିନ୍ତା ନ କରିବା ଏକ ସ୍ୱଭାବଗତ ଲକ୍ଷଣ। କର୍ମତତ୍ପରତା, ନିଷ୍ଠା, ଆଜ୍ଞାଧୀନ ପ୍ରକୃତି ଦେଇ ସେମାନେ ସମାଜରେ ଚଳନ୍ତି। ତେବେ ଅନ୍ୟାୟ ବିରୋଧରେ ସଚେତନ ରହିବା ସେମାନେ ଜାଣନ୍ତି। ସେମାନେ ନିର୍ଭରଯୋଗ୍ୟ, ଅନୁରକ୍ତ, ସ୍ନେହୀ ଓ ବିଶ୍ୱାସୀ ଅଟନ୍ତି। ଏବେ ଦେଖିବା ଆଦିବାସୀ ସମାଜରେ ବିବାହ। ସ୍ୱାଭାବିକ ବା ପାରମ୍ପରିକ କନ୍ୟାସୁନା ପ୍ରଥା। ପୁଅ କିମ୍ବା ବାପା କନ୍ୟାର ବାପାକୁ କନ୍ୟାସୁନା, ଝୋଲା, ଟଙ୍କା ଦେଇ ସାମାଜିକ ବିଧିରେ କନ୍ୟାକୁ ବୋହୂ କରି ନେଇ ଆଣନ୍ତି। ଉଦୁଲିଆ ବିବାହ। ଆଦିବାସୀ ଘରର ପୁଅ ତା'ର ମନୋନୀତ ପ୍ରେମିକାକୁ କନ୍ୟା ପିତାର ଇଚ୍ଛା ବିରୋଧରେ ସେମାନଙ୍କ ଅଜ୍ଞାତସାରରେ ଜୋର କରି ନେଇ ଆସି ବିବାହ କଲେ ତାକୁ ଉଦୁଲିଆ ବିବାହ କୁହାଯାଏ। ସ୍ୱର୍ଗତ ବିବାହ। ବିବାହିତ ସ୍ତ୍ରୀକୁ କେହି ଅପହରଣ କରି ନେଇ ପୁନଃ ବିବାହ କଲେ କନ୍ୟାର ପୂର୍ବ ସ୍ୱାମୀକୁ କ୍ଷତିପୂରଣ ଦେବାକୁ ପଡ଼ିଥାଏ, ତାହାକୁ ସ୍ୱର୍ଗତ ବିବାହ କୁହାଯାଏ। ପଇସା ମୁଣ୍ଡି ବିବାହ। ଗୋଟେ ବିବାହିତା ବା ଅବିବାହିତା କନ୍ୟା କୌଣସି ପୁରୁଷ ପ୍ରତି ଆସକ୍ତ ହୋଇ ବିବାହ ଉଦ୍ଦେଶ୍ୟରେ ତା ଗୃହରେ ସ୍ୱଇଚ୍ଛାରେ ପ୍ରବେଶ କରି ଆତ୍ମନିବେଦନ କରିବା। ଜନ୍ମ ସମ୍ପର୍କିତ କ୍ରିୟାକଳାପ। ଆଦିବାସୀ ସମାଜରେ ଶିଶୁର ଜନ୍ମ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଘଟଣା। ଏଥିରେ ବିବାହିତ ସ୍ୱାମୀ ସ୍ତ୍ରୀଙ୍କର ସାମାଜିକ ପ୍ରତିଷ୍ଠା ବଢ଼େ। କେତେଦିନ ଲାଗି ନବଜନ୍ମିତ ଶିଶୁ ଓ ତା'ର ପିତାମାତାମାନେ ସମାଜର ଅନ୍ୟାନ୍ୟ ବ୍ୟକ୍ତିଙ୍କଠାରୁ ବିଚ୍ଛେଦ ହୋଇ କିଛି କାଳ ରହନ୍ତି। ଏହି ସମୟରେ ବିଭିନ୍ନ କର୍ମକର୍ମାଣି ହୁଏ। ସଦ୍ୟଜାତ ଶିଶୁ ଅମଙ୍ଗଳକାରୀ ବୋଲି ଡମା ଓ ଭୂତ ଦ୍ୱାରା ଆକ୍ରାନ୍ତ ହୋଇଥିଲେ ପୁରୋହିତ ପୂଜା ଓ ମନ୍ତ୍ର ଦ୍ୱାରା ଏହାକୁ ଦୂରୀଭୂତ କରାଯାଏ। ଜନ୍ମ କ୍ରିୟା ବେଳେ ଶିଶୁର ନାମକରଣ କରାଯାଇଥାଏ। ମୃତ୍ୟୁ ପରବର୍ତ୍ତୀ ଶୁଦ୍ଧକ୍ରିୟା। ମୃତ୍ୟୁ ପରେ ଶବ ସତ୍କାର ପାଇଁ ଆଦିବାସୀମାନେ ବହୁ ପ୍ରକାରର ବିଧିବିଧାନ ପାଳନ୍ତି। ଯେଉଁ ପରିବାରରେ ଜଣକର ମୃତ୍ୟୁ ହୋଇଥାଏ, ସେମାନଙ୍କୁ ସାଧାରଣତଃ କାମଦାମ କରିବାକୁ ବାରଣ କରାଯାଏ। ଏହି ଅନ୍ତ୍ୟେଷ୍ଟିକ୍ରିୟା ସମୟରେ ବହୁ ପ୍ରକାର ଶୁଦ୍ଧକ୍ରିୟା ହୁଏ। ଶିଶୁଟିଏ ମୃତ୍ୟୁ ହେଲେ ସାଧାରଣତଃ ଭାବରେ ଅନ୍ୟ କିଏ ବୟସ୍କ ବ୍ୟକ୍ତି କିମ୍ବା ଗାଁ ମୁଖିଆଙ୍କ ମୃତ୍ୟୁ ହେଲେ ବିଶେଷ ଭାବରେ ଶୁଦ୍ଧକ୍ରିୟା କରାଯାଏ। ଏହା କରିବା ଦ୍ୱାରା ଆଦିବାସୀ ବିଶ୍ୱାସ କରନ୍ତି, ତାଙ୍କ ଆତ୍ମାକୁ ଶାନ୍ତି ମିଳେ ଓ ତାଙ୍କ ଆତ୍ମା ପୂର୍ବ ଘର ଛାଡ଼ି ପଳାଏ। ଆଦିବାସୀ ସମାଜରେ ଧର୍ମ ବିଶ୍ୱାସ। ଓଡ଼ିଶାର ଆଦିବାସୀମାନେ ଅନେକ ପ୍ରକାର ଧର୍ମଧାରାକୁ ସ୍ୱୀକାର କରନ୍ତି। ଜୀବ ଓ ନିର୍ଜୀବ ଭିତରେ ଈଶ୍ୱରଙ୍କ ସତ୍ତା ଗ୍ରହଣ କରିବା ସେମାନଙ୍କ ପରି ସରଳ ବିଶ୍ୱାସୀ ପକ୍ଷରେ ସ୍ୱାଭାବିକ କଥା। ସେମାନେ ପ୍ରକୃତିକୁ ପୂଜା କରନ୍ତି, ଦେବତାକୁ ମଣିଷ ରୂପରେ ଉପାସନା କରନ୍ତି, ପିତୃପୁରୁଷମାନଙ୍କୁ ପୂଜା କରନ୍ତି ଏବଂ ଭୂତ, ପ୍ରେତ ଓ କୁହୁକ ବିଦ୍ୟାରେ ବିଶ୍ୱାସ କରନ୍ତି। ଆଦିବାସୀ ପୂଜିତ ଦେବତାମାନଙ୍କ ମଧ୍ୟରେ ସୂର୍ଯ୍ୟ, ବସୁନ୍ଧରା ମାତା, ବିଭିନ୍ନ ଦେବାଦେବୀ, ପ୍ରାକୃତିକ ଜୀବାତ୍ମା, ପୁରାତନ ପୂର୍ବପୁରୁଷଙ୍କର ଆତ୍ମା, ଗ୍ରାମରକ୍ଷୀ ଦେବୀ ପ୍ରଧାନ ଅଟନ୍ତି। ମୃତ୍ୟୁ ପରେ ମଣିଷ ହିତକାରୀ ଜୀବାତ୍ମା ହୋଇପାରେ କିମ୍ବା ଭୂତପ୍ରେତ ହୋଇପାରେ। ହିତକାରୀ ଜୀବାତ୍ମାମାନଙ୍କୁ ମୃତ୍ୟୁ ପରେ ପୂର୍ବପୁରୁଷ ସହ ଆବାହନ କରାଯାଏ। ସ୍ୱର୍ଗ ଓ ନର୍କ ଆଦିବାସୀ ଧର୍ମ ବିଶ୍ୱାସରେ ନାହିଁ। ସେମାନଙ୍କ ମନ୍ଦିର ନାହିଁ ବା ସେମାନଙ୍କର ମୂର୍ତ୍ତି ପୂଜା ବି ହୁଏନି। ସେମାନଙ୍କର ମନ୍ଦିର ନାହିଁ କି ମୂର୍ତ୍ତି ପୂଜା ମଧ୍ୟ ହୁଏ ନାହିଁ। ପର୍ବପର୍ବାଣୀ। ନିଜର ସଂସ୍କାର, ସଂସ୍କୃତି, ଜୀବନାଦର୍ଶକୁ ନେଇ ଆଦିବାସୀମାନେ ନାନା ପର୍ବପର୍ବାଣୀ ପାଳନ କରନ୍ତି। ବିହନ ବୁଣା, ଘାସ ବଛା, ଫସଲ ଅମଳ, ଧାନ କଟା ଇତ୍ୟାଦି ପର୍ବପର୍ବାଣୀ ଗୁଡ଼ିକ ସାଧାରଣତଃ ପାଳନ କରାଯାଇଥାଏ। ଆଦିବାସୀମାନଙ୍କର ଭଲ ଫସଲ, ଭଲ ଫଳ, ଭଲ ଆର୍ଥିକ ଅବସ୍ଥା, ଫସଲକୁ କ୍ଷତିରୁ ରକ୍ଷା କରିବା, ମଣିଷ ଓ ପଶୁମାନଙ୍କର କଲ୍ୟାଣ, ହିଂସ୍ର ଓ ବନ୍ୟଜନ୍ତୁମାନଙ୍କ ଠାରୁ ନିରାପଦ ହୋଇ ଚଳିବା ପାଇଁ ବିଭିନ୍ନ ପର୍ଯ୍ୟାୟରେ ପର୍ବପର୍ବାଣୀ ଅଭିପ୍ରେତ। ଓଡ଼ିଶାର ଆଦିବାସୀ ସମାଜରେ କରମା, ରଜ, ମକର, ଫଗୁ, ପୌଷ, ଚଇତି, ନବାନ୍ନ ଆଦି ମୁଖ୍ୟ ପର୍ବ ସହିତ ସ୍ଥାନୀୟ ଗୁରୁତ୍ୱ ନେଇ ନାନା ଗ୍ରାମଦେବୀ ଓ ଠାକୁରାଣୀଙ୍କ ପୂଜାରେ ଉତ୍ସବ ଆରମ୍ଭ ହୁଏ। କୀଚକେଶ୍ୱରୀ ଠାକୁରାଣୀ, ଚର୍ଚ୍ଚିକା, ମଣିକେଶ୍ୱରୀ, ସମଲେଇ, ଚଣ୍ଡୀ, ଭଦ୍ରକାଳୀ, ମଙ୍ଗଳା, ଶାରଳା, ବିମଳା ଆଦି ଦେବୀ ସ୍ଥାନ ବିଶେଷରେ ପୂଜା ପାଉଛନ୍ତି। ସେମାନଙ୍କ ଆଦ୍ୟରେ ଆଦିବାସୀ ପୂଜିତ ଗ୍ରାମଦେବୀ ଥିଲେ। କିନ୍ତୁ ସମୟକ୍ରମେ ହିନ୍ଦୁ ଧର୍ମର ସଂସ୍କୃତିକରଣ ସ୍ରୋତରେ ପଡ଼ି ଶାକ୍ତ ଧର୍ମରେ ମିଶି ଯାଇଥିଲେ। ଆଦିବାସୀମାନେ ସାଧାରଣତଃ ଶିକାର ପ୍ରିୟ ଓ ଆମିଷାଶୀ। ଶାକ୍ତ ଉପାସନାରେ ଆମିଷ ଭକ୍ଷଣ ଅନୁଦିତ। ଆଦିବାସୀମାନେ ବିଭିନ୍ନ ପର୍ବପର୍ବାଣୀ ଓ ନୃତ୍ୟ ଗୀତ ପ୍ରତି ସଦା ଆଗ୍ରହ ପ୍ରକାଶ କରିଥାନ୍ତି। ପୁରୁଷ ସ୍ତ୍ରୀ ଉଭୟ କଳାପ୍ରେମୀ ଓ କଳାକାର। ପର୍ବପର୍ବାଣୀକୁ ଉପଭୋଗ କରିବା ପାଇଁ ସେମାନେ ନୃତ୍ୟ ଗୀତ କରିଥାନ୍ତି। କିଷାନ ଜନଜାତି କରମା, ନୂଆଖାଇ, ପୌଷ ପୁନେଇ ପାଳନ କରିଥାନ୍ତି। ଗଦବା ପୌଷ ପର୍ବକୁ ଗୋଷ୍ଠୀ ପର୍ବ ଭାବେ ଗ୍ରହଣ କରନ୍ତି। କୋୟା ସୂର୍ଯ୍ୟଙ୍କୁ ପୂଜା କରନ୍ତି, ବିଜାପାଣ୍ଡୁ ପର୍ବ ତାଙ୍କର। ହୋମାନଙ୍କର ମାଘ ପର୍ବ, ପରଜା ଚୈତି ପର୍ବ, ସାନ୍ତାଳମାନଙ୍କର ମକର ମୁଖ୍ୟ ପର୍ବ, ଶବର କୁରୁଆ ଫୁଲ ଉତ୍ସବ। ନିଶା ଜୀବନକୁ ହାଲୁକା ଭାବରେ ଉପଭୋଗ କରିବା ପାଇଁ ଆଦିବାସୀମାନେ ନିଶାଦ୍ରବ୍ୟର ବ୍ୟବହାର କରନ୍ତି। ଚାଉଳରେ ତିଆରି ହାଣ୍ଡିଆ ଓ ମହୁଲରେ ତିଆରି ମଦ ସେମାନେ ପାନ କରନ୍ତି। ଆବାଳ ବୃଦ୍ଧ ବନିତା ଏ ପାନୀୟ ବ୍ୟବହାର କରିବାରେ କୌଣସି ପ୍ରତିବନ୍ଧକ ନାହିଁ। ଧୂଆଁ ପତ୍ରରେ ପ୍ରସ୍ତୁତ ହୋଇଥିବା ବିଡ଼ି ବା ପିକା ମଧ୍ୟ ବ୍ୟବହୃତ ହୋଇଥାଏ। ଉପକୂଳ ଅଞ୍ଚଳରେ ତାଳ ଓ ଖଜୁରୀ ଗଛର ରସରୁ ମଧ୍ୟ ପାନୀୟ ପ୍ରସ୍ତୁତ ହୁଏ। ଦୈନନ୍ଦିନ ଜୀବନରେ ଏବଂ ପର୍ବପର୍ବାଣୀରେ, ମେଳା ମହୋତ୍ସବରେ ଓ ବିବାହ ଉତ୍ସବରେ ପାନୀୟ ପରିବେଷଣ କରିବା ସାମାଜିକ ପରମ୍ପରା। ହାଟ ବଜାରରେ ହାଣ୍ଡିଆ ଓ ମଦ ଅବାଧ ବିକ୍ରି ହୋଇଥାଏ। ଆଦିବାସୀ ନୃତ୍ୟ। ଓଡ଼ିଶାରେ ଆଦିବାସୀମାନଙ୍କ ପରମ୍ପରାଗତ ନୃତ୍ୟ ଏକ ସହଜାତ ପ୍ରବୃତ୍ତି। ଆଦିବାସୀ ନୃତ୍ୟ ବିଭିନ୍ନ ସମ୍ପ୍ରଦାୟରେ ବିଭିନ୍ନ ରକମର ହୋଇଥାଏ। ଦାରିଦ୍ର୍ୟ ସତ୍ତ୍ୱେ ସେମାନଙ୍କର ନୃତ୍ୟକଳା ସଦା ପ୍ରସ୍ଫୁଟିତ ପୁଷ୍ପ ପରି ଓ ରସମୟ। ଭାବମୟ, ଛନ୍ଦମୟ, କୃତ୍ରିମତା ଶୂନ୍ୟ ଓ ପ୍ରାଣ ପ୍ରାଚୁର୍ଯ୍ୟର ଉଲ୍ଲସିତ। ସଙ୍ଗୀତ ତଥା ବାଦ୍ୟଯନ୍ତ୍ରର ତାଳେ ତାଳେ ନୃତ୍ୟ ପରିବେଷିତ ହୋଇଥାଏ। ଆଦିବାସୀ ସମାଜରେ ନାରୀର ସ୍ଥାନ। ଆଦିବାସୀ ସମାଜରେ ନାରୀ ପୁରୁଷ ଉପରେ ନିର୍ଭରଶୀଳ ନୁହେଁ। ତା'ର ନିଜର ଆୟ କରିବା କ୍ଷମତା ରହିଛି ଓ ସ୍ୱାଧୀନତା ଥିବାରୁ ସେ ପୁରୁଷର ସମକକ୍ଷ ବୋଲି ବିବେଚିତା ହୁଏ। ପାରିବାରିକ ଆର୍ଥିକ ଅବସ୍ଥାକୁ ସୁଧାରିବାରେ ସହଯୋଗୀର ଭୂମିକା ଗ୍ରହଣ କରିଥାଏ ନାରୀ। ସ୍ୱାମୀର ସେ ପୀଡ଼ାନକ କି ସେ ମନୋରଞ୍ଜନ ପଦାର୍ଥ ନୁହେଁ। ଅନ୍ୟାୟ ଅତ୍ୟାଚାର ବିରୋଧରେ ପ୍ରତିରୋଧ କରିବା ଶକ୍ତି ତା ପାଖରେ ଅଛି। କନ୍ୟା ସନ୍ତାନ ଜନ୍ମ ହେଲେ ପିତାମାତା ଚିନ୍ତିତ ହୁଅନ୍ତି ନାହିଁ, କାରଣ ଆଦିବାସୀ ସମାଜରେ ଯୌତୁକ ପ୍ରଥା ନାହିଁ, ବରଂ କନ୍ୟାସୁନା ପ୍ରଥା ପ୍ରଚଳିତ ଥିବା ହେତୁ ବରଘର କନ୍ୟାକୁ କିଛି ଅର୍ଥ ବା ସମ୍ପତ୍ତି ବିବାହ ପୂର୍ବରୁ ଦେବା ପରମ୍ପରା ରହିଛି। ଉପସଂହାର। ଏମାନଙ୍କ ହୃଦୟ ଅତ୍ୟନ୍ତ ସ୍ୱଚ୍ଛ ଓ ଏମାନେ ନିଷ୍କପଟ। ସବୁବେଳେ ମିଳିମିଶି ଏକତା ଭାବରେ ରହିବାକୁ ଏମାନେ ପସନ୍ଦ କରନ୍ତି। ପାହାଡ଼ ପର୍ବତ ବିଚ୍ଛିନ୍ନ ଅଞ୍ଚଳରେ ରହି ଫଳମୂଳ ସଂଗ୍ରହ ଜୀବନ ବିତାଇଥାନ୍ତି। ଛନ୍ଦ କପଟ ଏମାନେ ଜାଣନ୍ତିନି। ଏମାନେ ଅତ୍ୟନ୍ତ ସରଳ ହୃଦୟର ହୋଇଥାନ୍ତି। ଏଇଠାରେ ତୁମର ଆଦିବାସୀ ସଂସ୍କୃତିର ନୋଟ୍ର ପରିସମାପ୍ତି ଘଟିଛି।